ଗତକାଲି ରାତି 12ଟା ଠାରୁ 21 ଦିନ ଯାଏଁ ସାରା ଦେଶକୁ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ 21 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ଜିଲ୍ଲା ଏବଂ 8ଟି ସହରକୁ ଲକଡାଉନ ଘୋଷଣା କରାଯାଇଥିଲା। 23 ତାରିଖରେ ପୁନର୍ବାର 9ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଥିବା ବେଳେ ସ୍ଥିତିକୁ ଅନୁଧ୍ୟାନ କରି 24 ତାରିଖ କରୋନାକୁ ନେଇ ବଡ଼ ଘୋଷଣା କରିଥିଲେ, ଯାହା 24 ତାରିଖ ମଧ୍ୟରାତ୍ରିରୁ 29 ତାରିଖ ଯାଏଁ ରାଜ୍ୟର 30ଟି ଜିଲ୍ଲାରେ ତାଲା ବନ୍ଦ ପାଳନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଗଣମାଧ୍ୟମ ଜରିଆରେ ସୂଚନା ଦେଇଥିଲେ। ହେଲେ 24 ତାରିଖ ରାତ୍ରି 8 ଘଣ୍ଟିକା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ମହାମାରୀ କରୋନାକୁ ନେଇ ସାରା ଦେଶକୁ ଲକଡାଉନ ବା ତାଲାବନ୍ଦ ଘୋଷଣା କରିଛନ୍ତି। ମହାମାରୀ କରୋନାକୁ ଦୃଷ୍ଟିରେ ରଖି କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳୁଛି। ହେଲେ ଏହାକୁ କେନ୍ଦୁଝର ପୋଲିସ ଏବଂ ପ୍ରଶାସନ ପକ୍ଷରୁ କିପରି ଲୋକେ ଘରୁ ନ ବାହାରିବା, ରାସ୍ତାରେ ଲୋକେ କେହି ନ ବୁଲିବା, ଏହି ବିଶ୍ୱ ମହାମାରୀ କରୋନା ଭୂତାଣୁଠାରୁ ନିଜକୁ ଦୂରେଇ ରଖିବା, ତାହା ଡାକବାଦ୍ୟ ଯନ୍ତ୍ର ଦ୍ୱାରା ସଚେତନ କରୁଥିବା ବେଳେ ସାରା ଦେଶରେ କରୋନାକୁ ନେଇ ତାଲା ବନ୍ଦ ଘୋଷଣା କରାଯାଇଥିବା ବେଳେ ଆଜିର ଦିନରେ ଲୋକମାନେ ଓଡ଼ିଆ ସରକାର ଏବଂ କେନ୍ଦ୍ର ସରକାର ଗାଇଡ଼ଲାଇନକୁ କିଛି ଲୋକେ ବେଖାତିର କରି ମାନୁନଥିବା ଦେଖାଦେଇଛି। ଏହାପରେ ପୋଲିସକୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଥିଲା। ଲୋକଙ୍କୁ ବୁଝାଇବା ପରେ ଗାଡ଼ି ମଟର ଚଳାଚଳ କମ୍ ହୋଇଥିଲା। ଆଜି କେନ୍ଦୁଝର ସହରର ପୋଲିସ ମୁତୟନ କରାଯାଇଛି। ସେହିପରି ଘଟଗାଁରେ ଦୋକାନ ବଜାର ଖୋଲାଥିବା ଦେଖିବାକୁ ମିଳିଥିଲା। ହେଲେ ବିଳମ୍ବରେ ହେଲେ ମଧ୍ୟ ଘଟଗାଁ ଥାନା ଅଧିକାରିଣୀ ବନ୍ଦନା ପାତ୍ର ଆସି କେବଳ ଗ୍ରୋସରୀ ଦୋକାନକୁ ଛାଡ଼ି ପ୍ରତ୍ୟେକ ଦୋକାନ ବନ୍ଦ କରାଇବା ସହ ବିନା କାରଣରେ ବାଇକ୍ ଏବଂ କାର୍ ଧରି ବୁଲୁଥିବା ଲୋକଙ୍କୁ ତାଗିଦ କରିଥିଲେ। କରୋନାରେ ମୁକାବିଲା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଲକଡାଉନ ଘୋଷଣାର କେନ୍ଦୁଝର ଜିଲ୍ଲାର ଆଜି ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ଲକଡାଉନକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ। ସେହିପରି ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଆସି ଲୋକଙ୍କୁ ତାଗିଦ କରିବା ସହ ଦୋକାନ ବଜାର ବନ୍ଦ କରିଥିଲେ। ହେଲେ ଲୋକେ ବିଭିନ୍ନ ପ୍ରକାର ବାହାନାରେ ରାସ୍ତାରେ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଲୋକେ କେବେ ସଚେତନ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।